ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଯାଉଛୁ ଭୁବନେଶ୍ୱରର ଗୋଟେ ସ୍ପେଶାଲ ମୋମୋ ଖାଇବା ପାଇଁ। ତ ଆଜି ଆମେ ଯାଉଛୁ ଗୋଟେ ଖିଆପିଆ ଗଳି। ତ ଖିଆପିଆ ଗଳିଟା କେଉଁଠି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ ମୋମୋ। ଟାଇମ୍ ଏବେ ହେବ ପାଖାପାଖି 5:30ରୁ 5:40 45 ପାଖାପାଖି ହେବ। ସନସେଟ୍ ହେଇସାରିଲାଣି, ଧୀରେ ଧୀରେ ଅନ୍ଧାର ଆସିଗଲାଣି। ଓହୋ ହୋ ହୋ, ରେଡ଼ି ରେଡ଼ି, ଏମିତି ତ ଦରକାର। ଆଉ ତ ମୋମୋ ଖାଇବାକୁ ଆଜି ଆମେ ଯାଉଛୁ। ମୋମୋ ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନି। ତ ମୁଁ ମୋମୋ କହିବାକୁ ଗଲେ ମୁଁ ଟୋଟାଲ୍ ଉପରେ ମୋମୋ ଥରେ ଥରେ ବୋଧେ ଖାଇଛି, ଥରେ କି ଦୁଇଥର ମୋମୋ। ଯେହେତୁ ମୋ ସାଙ୍ଗଟା ମୋତେ କହିଲା କି ଗୋଟେ ବଢ଼ିଆ ମୋମୋ ମିଳୁଛି, ଚାଲ ଯିବା, ଭିଡ଼ିଓ ବନେଇବା, ଖାଇକି ଆସିବା। ମୁଁ କହିଲି ହଉ ଚାଲ ତାହେଲେ ଯିବା, ଭିଡ଼ିଓ ବନେଇବା, ଖାଇକି ଆସିବା ମୋମୋ। ତ ମୋମୋ ବିଷୟରେ ମୁଁ ଟିକେ ଆସିବା ପୂର୍ବରୁ ଟିକେ ଜଷ୍ଟ ରିସର୍ଚ୍ଚ କରୁଥିଲି, କାହିଁକିନା ସବୁ ଜିନିଷକୁ ଟିକେ ରିସର୍ଚ୍ଚ କରିବାକୁ ପଡ଼େ ଆସିବା ପୂର୍ବରୁ। ତ ରିସର୍ଚ୍ଚ ହେଲା ଏହା କି ମୋମୋ କେଉଁଠୁ ଆସିଛି। ତ ମୋମୋ ଆକ୍ଚୁଆଲି ଆସିଛି ଆମର ନେପାଳରୁ, ମାନେ ସେପଟ ସାଇଡ଼୍ ଯେଉଁଗୁଡ଼ାକି ସବୁ ନର୍ଥ ସାଇଡ଼୍ରେ ଅଛି। ତ ଖାସ୍ କରି ନେପାଳ ସେପଟ ସାଇଡ଼୍ର ଲୋକମାନେ ଏଇଟାକୁ ଖାଆନ୍ତି। ତ ଧୀରେ ଧୀରେ ଏଇଟାର ଚାହିଦା ବଢ଼ିଗଲା ଇଣ୍ଡିଆରେ, ତ ଲୋକ ଏବେ ନାଦିକି ଖାଉଛନ୍ତି। ଏବେ କୁଆଡ଼େ ଯିବା? ଡାହାଣ ପଟେ। ତ ଏବେ ଆମେ ଅଛୁ ଜାଗମରା। ଏଇଟା ହେଉଛି ଜାଗମରାର ଏୟାରପୋର୍ଟ, ମାନେ ଏୟାରପୋର୍ଟ ଜାଗମରା ନୁହେଁ, ଏୟାରପୋର୍ଟର ପଛପଟଟା ଏଇଟା। ଏଇଠି ସବୁ ଅଧିକା ଭିଡ଼ ହୁଏ, କାହିଁକିନା ଏଇଠି ସବୁ ଲ୍ୟାଣ୍ଡିଂ ଆଉ ଟେକଅପ୍ ସବୁ ଏଇଠୁ ଦେଖାଯାଏ। ସେଇଥିପାଇଁ ଏଇଠି ହିଁ ସବୁଠୁ ଅଧିକା ଭିଡ଼ ହୁଏ। ମାନେ ଆମର ଭୁବନେଶ୍ୱର ଲୋକମାନଙ୍କର ଗୋଟେ ଖଟି ଏଇଟା। ଆଉ
ଆଗରୁ ଯେବେ ବିଏମସି କିଛି ଉଠାଉନଥିଲା ଲୋକଙ୍କୁ, ଏ ଲାଇନ ଖାଲି ମୋମୋ ଦୋକାନ ଥିଲା ହେଲା।
ହୁଁ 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 ମୋମୋ।
ମାନେ କେତେ ଭେରାଇଟି, 40-50 ପ୍ରକାର ଭେରାଇଟି ଖାଲି
ମୋମୋ ଭୁବନେଶ୍ୱରରେ କିନ୍ତୁ ମୋମୋ ଆସିଲା ପରଠୁ ମାନେ ବହୁତ ଲୋକ ମୋମୋକୁ ଏତେ ଭଲ ପାଉଛନ୍ତି। ଆଗରୁ ତ ମୋମୋ ଫୋମୋ ନାଁ ମୁଁ ଶୁଣିନଥିଲି, ଧୀରେ ଧୀରେ ଏଇ ବର୍ଷେ 2 ବର୍ଷ ପାଖାପାଖି ହେବ ମୋମୋର ଚାହିଦା। ସେ ଏଇଠି
ଏଠିକି ଆସିବା।
ଏଠି ଭରା ଭିଡ଼, ତ ଏଇଠି ଭରା ଭିଡ଼ ହେଇଛି। ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ସେଥିପାଇଁ ଭିଡ଼ ବି ବଢ଼ିବ, ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ମୋମୋ ଗୋଟେ ପୁରା ଟ୍ରେଣ୍ଡିଂରେ ଚାଲିଛି, ଟ୍ରେଣ୍ଡିଂ ମୋମୋ। ମୋମୋ ମୋମୋ କେଉଁଠି ରଖିବା ଗାଡ଼ି?
ସାଇଡ୍ ରଖିବା।
କେଉଁଠି? ଏଇଠି କେଉଁଠି ରଖିଦେବା କିରେ?
ହଁ, ଏଠି।
ଓହୋ। ତ ଭାଇମାନେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଖିଆପିଆ ଗଳି, ଯେଉଁଟାକି ହେଉଛି ଆମର ଜାଗମରା ପାଖରେ। ଦେଖାଇ ଦେଉଛି ଆପଣଙ୍କୁ। କରୋନା ମାଡ଼ି ଆସିଲାଣି, ସେଥିପାଇଁ ମାସ୍କ ଟିକେ ପିନ୍ଧିବାକୁ ପଡ଼ିବ, ନହେଲେ ନାହିଁ ସବୁ ଫଟୋ। ଏଇଟା ହେଉଛି ଖିଆପିଆ ଗଳିର ଦୃଶ୍ୟ, ପୁରା ଅପଡ଼େଟ୍ କରାଯାଇଛି, ଆଗରୁ ଏମିତି ନଥିଲା। ଆପଣଙ୍କୁ ଜାଗାଟା ଦେଖାଇ ଦେଉଛି, ନହେଲେ ପରେ ଆପଣ ସମସ୍ତେ କହୁଛନ୍ତି କି ମୋତେ ଜାଗା ଦେଖାଉନ। ତ ଜାଗା ଅଲରେଡ଼ି ଦେଖାଉଛି ଭାଇମାନେ, ଆପଣ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଚେକ୍ କରୁନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଭାଇମାନେ ଯିବା ଭିତରକୁ, ମୋମୋ ଖାଇବା, ମୋମୋ ଚାଲ। ଲକ୍ କରୁଛୁ ଟି? ଏଇଠିକି ଆଣି ଖାଇବା ତ, ଏଇଠିକି ଆଣି ଖାଇବା ତ। ପ୍ରଭୁ, ଏ ନନଭେଜ୍ ଧୂଆଁ ଖାଇବାକୁ ପଡ଼ିବ। ଏଇଟା
ଏଇଠି ଖାଇଦେବା ତ।
କଣଟା
ହଁ, ଏଇଠି ଖାଇଲା, ଏଇଠି ଖାଇଦେବା।
ଏଇଠି କେଉଁଠି ଖାଇବୁ ବସିକି?
ନା ନା, ବାହାରେ ଖାଇବା, ଏଇଠୁ ନେଇଯିବା।
ହଁ, ଏଇଠୁ ନେଇଯାଇ ସେଠି ଖାଇବା। ଆଉ ତ ଏଇଟା ହେଉଛି ଭାଇଙ୍କ ଦୋକାନ ମୋମୋ।
କ'ଣ ନେବେ? ପନିର ଆଣିବେ ନା ଭେଜ୍ ଆଣିବେ?
ପନିର କେତେ ପଚାରୁନ?
ପନିର କେତେ? କେତେଟା ପିସ୍ ରହିବ? 6 ପିସ୍ ରହିବ।
କେତେ?
ଛଅଟା, ଛଅଟା। ଗୋଟେ ନିଅ, ଗୋଟେ ଦେଇଦେବେ, ଖାଇବାକୁ ଦେବେ। ଏଇଟା କହିଲି କ'ଣ?
କ'ଣ
ସୋୟା ଚାପ।
ଭେଜ୍?
ହଁ,
ପୁରା ଭେଜ୍? ହଁ।
ପୁରା ଭେଜ୍। ସୋୟା ଚାପ ଦିଅନି।
ତ ଭାଇମାନେ, ପଣ୍ଡା ଭାଇ ଆମର ୱେଟ୍ କରିଛନ୍ତି, ମୋମୋସ୍ ଆସିବ ଖାଇବେ। ସେ ଅର୍ଡ଼ର କରିଛି ପନିର ମୋମୋ, ପନିର। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏହା କି ଭେଜିଟେରିଆନ୍ ମାନଙ୍କ ପାଇଁ, ଯେଉଁମାନେ ପୁରା ପିଓର ଭେଜ୍, ତ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେବ। ତ ସେ ପ୍ରୋବ୍ଲେମ୍ ହେଲା ଗୋଟିଏ ତେଲରେ ସବୁ ଛଣା ହେଉଛି, ଗୋଟିଏ ଜାଗାରେ ସବୁ ଛଣା ହେଉଛି, ଚିକେନ୍ ଭେଜ୍ ନନଭେଜ୍ ସବୁ ସେମ୍। ତ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ତ ଭାଇମାନେ, ଆମର ମୋମୋ ଆସିଯାଇଛି। ତ ଆମେ ଆଜି ଅର୍ଡ଼ର କରିଥିଲୁ KFC paneer momo, କିନ୍ତୁ ଯେହେତୁ ଏଇଟା ଗୋଟିଏ ତେଲରେ ଛଣା ହେଉଛି, ମାନେ ଗୋଟିଏ ପୁରାପୁରି ନନଭେଜ୍, ମାନେ ନନଭେଜ୍ ତେଲରେ ହିଁ ଛଣା ହେଉଛି, ସେଥିପାଇଁ ମୁଁ ଖାଇଲିନି, ପଣ୍ଡାବାବୁ ଆମର ଖାଇବେ। ଆଉ ପଣ୍ଡାବାବୁ ଆପଣଙ୍କୁ ରିଭ୍ୟୁ ଦେବେ କେମିତି କ'ଣ ଲାଗୁଛି। ଏଇଟା ହେଉଛି KFC paneer momo. ଆଉ ପ୍ରାଇସ୍ ଆପଣଙ୍କୁ କହିଦେଉଛି, ପ୍ରାଇସ୍ ହେଉଛି 50 ଟଙ୍କା, 6ଟା ପିସ୍ ରହୁଛି। 6ଟା ତ? 6ଟା ପିସ୍ ନା?
ହଁ, 50 ଟଙ୍କାରେ ଛଅଟା ପିସ୍। ଆପଣ KFC chicken momo ବି ଆଣିପାରିବେ, KFC paneer momo ବି ଆଣିପାରିବେ, ଭେଜ୍ ବି ଆଣିପାରିବେ, କିନ୍ତୁ ତେଲ ସମାନ ତେଲରେ ହିଁ ଛଣା ହେଉଛି। ଏଠି ନନଭେଜ୍ ଭେଜ୍ ଉପରେ ଆପଣ କିଛି ଡିସ୍କସନ୍ କରିପାରିବେନି।
ହଁ।
ତ ଟେଷ୍ଟ ଦେଖିବା ପାଇଁ ଗଲେ ଠିକ୍ଠାକ୍ ଅଛି। ନର୍ମାଲ ମୋମୋ ଯେମିତି ଲାଗେ ତାଠୁ ଟିକେ ବେଟର୍ ଟେଷ୍ଟ ଆମେ କହିପାରିବା, କାହିଁକିନା ଉପରଟା ବେଶୀ କ୍ରିସ୍ପି ଅଛି ଆଉ ଭିତରଟା ବହୁତ ସଫ୍ଟ ଅଛି। ଯେମିତି ଆମର ପୁରା KFC type chicken ଯେମିତି ଖାଉଛେ, ଆପଣ ଜାଣିଥିବେ, ପୁରା ସେଭଳିଆ ଦେଖିବା ପାଇଁ KFC chicken ଭଳିଆ। ଟେଷ୍ଟ ବି ପାଖାପାଖି ସମାନ। ଯଦି ଆପଣ KFC momo, KFC chicken ଖାଆନ୍ତି, ଏଇଟା KFC chicken momo ଯଦି ଖାଇବେ, ସମାନ ପାଖାପାଖି କହିବା ପାଇଁ ଗଲେ। ବାକି ସବୁ ଟେଷ୍ଟ ଭଲ ଅଛି।
ତ ଭାଇମାନେ, ଆପଣ ପଣ୍ଡା ଭାଇଙ୍କ ରିଭ୍ୟୁ ଶୁଣିଲେ, ଆଉ ଯେହେତୁ ମୁଁ ଖାଉନି, ମୁଁ ଆଉ ରିଭ୍ୟୁ କ'ଣ ଦେବି, ମୁଁ ବାସ୍ ଆପଣମାନଙ୍କୁ କହିଦେଉଛି ପଣ୍ଡା ବାବୁ ଆମର ଖାଉଛନ୍ତି। ଏଇଟା ହେଉଛି ତାଙ୍କର ପ୍ଲେଟ୍। ପଣ୍ଡା ବାବୁ ଗୋଟେ ଉଡ଼େଇ ସାରିଲେଣି। ଦେଖନ୍ତୁ କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ମାନେ ସନ୍ଧ୍ୟା ହେଲା ମାନେ ଖାଇବା ପିଇବା ଲୋକ ସବୁ ମାଡ଼ି ଆସିବେ।
ଭିତରଟା ବହୁତ ଗରମ ବି ଅଛି।
କ'ଣଟା କହିଲ?
ଭିତରଟା ବହୁତ ଗରମ ବି ଅଛି, ଥଣ୍ଡା ବି ହେଇନି। ବହୁତ ଧୀରେ ଧୀରେ ଖାଇବା ପାଇଁ ପଡୁଛି।
ଏବେ ସାଙ୍ଗେ ସାଙ୍ଗେ ଛଣା ହେଲା ନା?
ଥାର୍ଡ଼ ଟାଇମ୍ ଖାଇଲି KFC momos.
ଏଇ ଜାଗାରେ?
ଏଇ ଜାଗାରେ ଏଇଟା ସେକେଣ୍ଡ ଟାଇମ୍। ଆଉ ଗୋଟେ ହେଇଥିଲି ଡବଲ ସାମ୍ନାରେ।
ଭାଇମାନେ, ଏଇଠି ବହୁତ ହି ଅଧିକା ଏକ୍ସଟ୍ରା ଷ୍ଟଲ୍ ଅଛି, ଆପଣ ଆରାମସେ ଆସି ଖାଇପାରିବେ। ବହୁତ କିଛି ଷ୍ଟଲ୍ ଅଛି, ଯାହା ଇଚ୍ଛା ସେୟା ଖାଇପାରିବେ। ତ ମୋ ହିସାବରେ ଏଇଟା ମାନେ ଭେଜିଟେରିଆନ୍ ବି ଅଛି, ମାନେ ଭେଜ୍ ଫୁଡ଼୍ ବି ଅଛି, ଓନ୍ଲି ଭେଜ୍ ଫୁଡ଼୍ ଅପସନ୍ ବି ଅଛି। କିନ୍ତୁ ମୋମୋଜରେ ଆମେ ଯେଉଁଟା ଖାଇଲୁ, ମାନେ ଇଏ ଯେଉଁଟା ଖାଉଛି, ତ ସେଇଟା ହିଁ ଗୋଟେ ଜାଗା ଯେଉଁଠିକି ମାନେ ନନଭେଜ୍ର ବି ହେଉଛି, ଭେଜ୍ ବି ହେଉଛି, କିନ୍ତୁ ଗୋଟେ ଇଏରେ କରିଥିବାରୁ ମୁଁ ଖାଇଲିନି। କିନ୍ତୁ ଯଦି ଆପଣ ଭେଜ୍ ଅଛନ୍ତି କିନ୍ତୁ ଏମିତିରେ ଆଡ଼ଜଷ୍ଟ ଚଳିବ, ଦେନ୍ ଆପଣ ଆରାମସେ ଆସି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଟେଷ୍ଟ ସିଏ କହୁଛି ବହୁତ ହି ବଢ଼ିଆ ଅଛି ଆଉ ପୁରା ଟେଷ୍ଟି ବି ଅଛି ଆଣ୍ଡ ପ୍ରାଇସ୍ ବି ମାନେ ଠିକ୍ଠାକ୍ ପ୍ରାଇସ୍ ଅଛି। ଆଉ ଆଦେହରେ କ'ଣ କ'ଣ ପକେଇଥିଲେ ସବୁ? ଧଳାଟା କ'ଣ? ମାୟୋନାଇଜ୍?
ମାୟୋନିଜ୍ ଆଉ ତା ସାଇଡ଼୍ରେ ଯେଉଁ
ଚଟଣିଟା।
ରସୁଣ ଚଟଣି ଏଇଟା।
ରସୁଣ ଚଟଣି। ସାରିଲା ପରେ ଯିବା ଟିକେ, ଆଉ ଆପଣମାନେ ଆସନ୍ତୁ ଏଠି ଖାଆନ୍ତୁ, ମୁଁ ଏତିକି କହିବି। ଆଉ ସଫାସୁତୁରା ଜାଗା ପୁରା ଅଛି, ପୁରାପୁରି ସଫା ଅଛି। ଆଉ ଜାଗା ଦେଖିପାରୁଥିବେ, ଏକ୍ଜାକ୍ଟ ଲୋକେସନ୍ ଏଇଟା କ'ଣ ନେଚର୍ସ ଗୋଟେ କ'ଣ ଅଛି, ବିୟୁଟି ବକ୍ସ ଗୋଟେ ଅଛି, SR sanitary ସପ୍। ଜାଗମରାରୁ ଖଣ୍ଡଗିରି ଯିବା ଯେଉଁ ରାସ୍ତାଟା, ଏଇ ରାସ୍ତାଟା ହିଁ। ତ ଭାଇମାନେ, ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ତ ଆଜି ଖାଇପାରିଲିନି, ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଖାଇବି। ତ ଆଜି ପାଇଁ ଥିଲା ଏତିକି। ଜୟ ଜଗନ୍ନାଥ।